ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାର ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ଲୋକ ଅନ୍ୟ କେଉଁ ଦଳକୁ ପସନ୍ଦ କରୁନାହାନ୍ତି। ମୁଁ ଭାବୁଛି ନିର୍ବାଚନ ଏକତରଫା ହେବ। ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସରକାର ସଚେତନ ଥିଲେ ମଧ୍ୟ ସେଇଟା ଲୋକ ବେଶୀ ଖୋଜୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାଟା, ସେଇଟାକୁ ମୁଁ ଅଗ୍ରାଧିକାର ନିଶ୍ଚିତ ଦେବି।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆଳିର ଯୋନ୍ 2ରେ। ଆଉ ଏ ଯୋନ୍ 2ରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେ ହେଉଛନ୍ତି ଭୀଷ୍ମ ମହାନ୍ତି, ଯିଏକି ନିଜ ଭିତରେ ନିଜେ ହିଁ ଜଣେ ନେତା ଆଉ ପୂର୍ବରୁ ମଧ୍ୟ ସେ ଚେୟାରପର୍ସନ୍ ରହି ଆସିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ରହିଛି ନିର୍ବାଚନ, ତା ଭିତରେ କେମିତି ରହିବ, ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ କେମିତି ସେ ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି, ସେ ନେଇ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ସ୍ୱାଧିକାରକୁ। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ନିର୍ବାଚନ ରହିଛି ତାକୁ ଦେଖିଲେ କେମିତି ଲାଗୁଛି, କେମିତି ରହିଛି ପ୍ରଚାର?
ନା, ପ୍ରଚାର ବହୁତ ଭଲ ରହିଛି। ଲୋକ ବି ସଜାଗ ହୋଇଛନ୍ତି, ଲୋକ ବି ଶିକ୍ଷିତ ଅଛନ୍ତି। ଲୋକ ଟିଭି, ମିଡ଼ିଆ, ଖବରକାଗଜରୁ ପଢ଼ିକିନି ସଚେତନ ବହୁତ ଅଛନ୍ତି। ସଚେତନ ଭୋଟର, ତାଙ୍କୁ ବୁଝେଇବା କି ଦରକାର ନାହିଁ। ଆଞ୍ଚଳିକ ସମସ୍ୟାକୁ ଦେଖି ଲୋକ ଭୋଟ ଦେଉଛନ୍ତି। ସରକାରଙ୍କର ବହୁତ ଜନହିତକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି। ବିଗତ ଦିନରେ ଏ ବ୍ଲକରେ ମୋ ମିସେସ୍ ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲାବେଳେ ଆମେ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହୋଇ ରହିଥିଲୁ ଓ ବହୁତ କାର୍ଯ୍ୟ କରିଥିଲୁ। ଲୋକଙ୍କର ସେ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ଅତୁଟ ଅଛି। ସେ ଭଲ ପାଇବାକୁ ପାଥେୟ କରିଛୁ ଓ ଲୋକଙ୍କ ସମସ୍ୟା ନେଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଲୋକ ତାକୁ ଗ୍ରହଣ କରୁଛନ୍ତି ଓ ବାଟ କଢ଼ାଉଛନ୍ତି ଆମକୁ ଆଗକୁ ଯିବା ପାଇଁ ଓ ଆମକୁ ଭୋଟ ଦେବା ପାଇଁ।
ଆପଣ ବି ତ ପୂର୍ବରୁ ଚେୟାରପର୍ସନ୍ ଥିଲେ, ତାପରେ ପୁଣି ଥରେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପରେ ଠିଆ ହେଉଛନ୍ତି। କିନ୍ତୁ ସେ ସମୟ ଏ ସମୟ ଭିତରେ କିଛି ଅନ୍ତର ରହିଛି ନା ନାଇଁ? ଯେଉଁ ଭାବନା, ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି ଲୋକଙ୍କର ଥିଲା, ସେ ଭଲ ପାଇବା ଏବେ ବି ସେଇଆ ହିଁ ରହିଛି?
ନା, ସେ ଭଲ ପାଇବା ନିଶ୍ଚିତ ଅଛି। ଭଲ ପାଇବା ନଥିଲେ ଲୋକଙ୍କର ଗୋଟେ ମାହୋଲ ସୃଷ୍ଟି ହେଉନଥାନ୍ତା। ଆମେ ପ୍ରଚାର ପ୍ରସାରକୁ ଗଲାବେଳକୁ ସେ ଭଲ ପାଇବା ଅଛି। ଲୋକ ତ କୋଶ୍ଚିନ୍ କରିବେ। ଲୋକଙ୍କର ତ ଭାରତ ସ୍ୱାଧୀନତା 70 ବର୍ଷ ପରେ ବି ଲୋକଙ୍କର ଏ ଅନେକ କିଛି ସମସ୍ୟା ରହିଯାଉଛି, ଛୋଟ ଛୋଟ ସମସ୍ୟା, ଯାହାକୁ ପୂରଣ କରିହେଉନି। ଆମେ ଯେତେବେଳେ ପ୍ରଚାରକୁ ଯାଉଛୁ, ପ୍ରସାରକୁ ଯାଉଛୁ, ଲୋକ ଆମକୁ ସେ ବିଷୟରେ ଅବଗତ କରୁଛନ୍ତି ଯେ ଏଠି ପୋଖରୀର ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି, ଏଠି ମଠ ମନ୍ଦିରର ଆବଶ୍ୟକ ଅଛି, କେଉଁଠି ବିଭିନ୍ନ ଛୋଟ ମୋଟ ସମସ୍ୟା ଅଛି, ରାସ୍ତାଘାଟ, ପାନୀୟ ଜଳ। ଆମେ ତାକୁ ପ୍ରାଧାନ୍ୟ ଦେଉଛୁ ଏବଂ ସେଇଟା ଲୋକଙ୍କର ମୁଦ୍ଦା। ଆମେ ସେୟାକୁ ପାଥେୟ କରି ନିର୍ବାଚନ ଲଢ଼ୁଛୁ। ଆଗାମୀ ଦିନରେ ଆମେ ନିର୍ବାଚିତ ହୋଇ ଆସିଲେ ଲୋକ ଯେଉଁ ସମସ୍ୟା ଆମ କତିରେ ଉପସ୍ଥାପନ କରିଛନ୍ତି, ଆମେ କିନ୍ତୁ ସର୍ବନିମ୍ନ ଚେଷ୍ଟା କରିବୁ ଲୋକଙ୍କ ଦାବି ଗୁଡ଼ିକ ନିଶ୍ଚିତ ପୂରଣ ହେଉ ଏବଂ ସରକାରଙ୍କର ଯେଉଁ ସୁବିଧା ଅଛି, ଯେଉଁ ଯୋଜନା ଅଛି ଗରିବ ଲୋକମାନଙ୍କ ପାଇଁ, ତାହା କେମିତି ବାଟମାରଣା ହେଇ ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରିବ ଓ ଲୋକ ତାର ସୁଫଳ ପାଇପାରିବେ, ସର୍ବନିମ୍ନ ଚେଷ୍ଟା ମୁଁ ସେ ବିଷୟରେ ନିଶ୍ଚିତ କରିବି।
ସାର୍, ଦାବିଦାରରେ କଂଗ୍ରେସ ବି ରହୁଛନ୍ତି, ବିଜେପି ବି ରହୁଛନ୍ତି। ତାଙ୍କୁ ଦେଖିଲେ ଇଲେକ୍ସନ୍ ସେମିତି କଡ଼ାକଡ଼ି ହେବ ନା ନାଇଁ, ସେମାନେ ଛିଡ଼ା ହେଲେ ବି କିଛି ଅସୁବିଧା ନାହିଁ?
ଆପଣ ବୁଲିଲେ ସବୁ ଜାଣିପାରୁଥିବେ। ଲୋକଙ୍କର ଗୋଟେ ପ୍ରକାର ସୁଅମୋହର ଛୁଟିଛି ନବୀନ ପଟ୍ଟନାୟକ ସରକାରଙ୍କ ପ୍ରତି। ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରକାର ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ଲୋକ ଅନ୍ୟ କେଉଁ ଦଳକୁ ପସନ୍ଦ କରୁନାହାନ୍ତି। ମୁଁ ଭାବୁଛି ନିର୍ବାଚନ ଏକତରଫା ହେବ।
ସାର୍, ଲୋକଙ୍କ କଥା ଅଛି, କିନ୍ତୁ ତା ଭିତରେ ଗୋଟେ ରହେ, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ରହୁଛି, ଖାସ କରିକି ସରପଞ୍ଚ ଆଉ ସମିତି ସଭ୍ୟ ସେମାନେ ମଧ୍ୟ ଷ୍ଟାଣ୍ଡ କରୁଛନ୍ତି। ତେଣୁ କରିକି ସେମାନେ ଯେଉଁମାନେ ସରପଞ୍ଚ ରହିବେ, ଯେଉଁମାନେ ସମିତି ସଭ୍ୟ ପ୍ରାର୍ଥୀ ରହିବେ, ସେମାନେ ଆପଣଙ୍କ ସହିତ କେତେ ମ୍ୟୁଚୁଆଲ୍ ରହିବ?
ନା, ଆମେ ମେଜରିଟି ପଞ୍ଚାୟତରେ, ମୋ ଜୋନ୍ରେ ଯେଉଁ 8 ଗୋଟି ପଞ୍ଚାୟତ ଅଛି, ମେଜରିଟି ପଞ୍ଚାୟତରେ ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ଅଛନ୍ତି। କିଛି ଅସୁବିଧା ହେଉନି। ଯେଉଁଠି ବି ଯୋଡ଼େ ଦୁଇଟା କ୍ୟାଣ୍ଡିଡେଟ୍ ଆମ ଦଳର ଠିଆ ହେଇଛନ୍ତି, ସେମାନେ ହିଁ ଜିତିବେ। ଅନ୍ୟ କୌଣସି ଦଳ ସେଠି ଜିତିବାର କୋଶ୍ଚିନ୍ ନାହିଁ। ଲୋକଙ୍କ ନାଇଁ ଆମେ କାର୍ଯ୍ୟ କରିଛୁ, ଆମ ବିଧାୟକ କାର୍ଯ୍ୟ କରିଛନ୍ତି, ବିଧାୟକଙ୍କ କାର୍ଯ୍ୟ ଅନୁପ୍ରାଣିତ ହୋଇଛନ୍ତି ଲୋକ। ବିଧାୟକ ବି ତଦାରଖ କରୁଛନ୍ତି ନିର୍ବାଚନ କେଉଁ ଜାଗାରେ କେଉଁ ଅସୁବିଧା କି ସୁବିଧା ହେଉଛି। ମୁଁ ଭାବୁଛି ବିଶେଷ କିଛି ଫରକ ପଡ଼ିବ ନାହିଁ ଶାସକ ଦଳ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ।
ଆପଣଙ୍କ ନାଁ ଯେମିତି ଭୀଷ୍ମ, ଆପଣଙ୍କର କାମ ମଧ୍ୟ ସେମିତି ମହାମହିମ ଭୀଷ୍ମଙ୍କ ଭଳି। ସେମିତି ଦେଖିଲେ ବର୍ତ୍ତମାନ ଲୋକଙ୍କ ପାଇଁ ଆଉ କିଛି ସମସ୍ୟା ଅଛି ଯାହା ଆପଣଙ୍କ ଆଖି ଆଗରେ ରହିଛି, ନାଇଁ ଏ ଜିନିଷ ରହିଯାଇଛି, ଡେଭଲପମେଣ୍ଟ ତ ହେଉଛି କିନ୍ତୁ ଆଉ କିଛିଟା ଜିନିଷ ବଳକା ରହିଯାଉଛି ଯାହାକୁ ଆଗକୁ କାମ କରିବାକୁ ଆପଣଙ୍କୁ ଦରକାର?
ନାଇଁ, ବହୁତ PHC, CSC ଅଛି 8 ଗୋଟି ପଞ୍ଚାୟତରେ, ଆଳି ବ୍ଲକର ବିଭିନ୍ନ ଜାଗାରେ। ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସରକାର ସଚେତନ ଥିଲେ ମଧ୍ୟ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକରେ ଡକ୍ଟର ଏବଂ ଆସବାବପତ୍ର, ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ପ୍ରାଧାନ୍ୟ ଦିଆଯିବ। ପ୍ରାଇମେରୀ ସ୍ତରରେ ସ୍ୱାସ୍ଥ୍ୟ ସେବା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ଲୋକ ବେଶୀ ଖୋଜୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାଟା, ସେଇଟାକୁ ମୁଁ ଅଗ୍ରାଧିକାର ନିଶ୍ଚିତ ଦେବି।
ନିଜ ଭିତରେ ଯଦି ଦେଖିବା ତାହେଲେ ଭୀଷ୍ମ ମହାନ୍ତି ଜଣେ ଏମିତି ଗୋଟେ ନେତା ଯିଏକି ମାନେ ସିଏ ଜଣେ ଜିଲ୍ଲା ପରିଷଦ ନୁହଁ କି ଜଣେ ଚେୟାରପର୍ସନ ନୁହଁ, ସିଏ ବୋଧେ ନିଜେ ହିଁ ଜଣେ ଗୋଟେ ମନ୍ତ୍ରୀ କିମ୍ବା ବିଧାୟକ ହେଇଥାନ୍ତି। କିନ୍ତୁ ତା ଭିତରେ ଦେଖିଲାକୁ ଆପଣ କେମିତି ଏସବୁ?
ନାଇଁ, ମୁଁ ସେଭଳିଆ କେବେ ଭାବିନି। ସେଇଟା ହିଁ ମୋର ଗୋଟେ ଭଲ ପାଇବା ଲୋକଙ୍କର, ଯେ ମୁଁ ନେତା ବୋଲି କେଉଁଦିନ ଅନୁଭବ କରିନାହାନ୍ତି ଲୋକ। ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନେ ଭାବନ୍ତି ଗୋଟେ ସାଧାରଣ ଭାଇ, ଯାହାକୁ କଥା କହିଲେ ଆମ କଥା ନିଶ୍ଚିତ ଶୁଣିବ। ଆଉ ମୁଁ ସେ କଥା ଶୁଣେ ଏବଂ ତାଙ୍କ ସମସ୍ୟାକୁ ବୁଝେ। ଯେଉଁଟା ହେଇପାରିବ ମୋ ଦ୍ୱାରା କୁହେ ହଁ ହେଇପାରିବ, ଯେଉଁଟା ନ ହେଇପାରିବ ମନା କରିଦିଏ ଏବଂ ତାକୁ ଏମିତି ଆପଣାର କରି କୁହେ, ସେ ଜାଣିବ ଯେ ହଁ, ଏ କାର୍ଯ୍ୟଟା ମୁଁ ଯାହା ଡିମାଣ୍ଡ କରୁଛି ଏଇଟା ତାଙ୍କ ଦ୍ୱାରା ହେଇପାରିବନି କି ସେ କାର୍ଯ୍ୟଟା ଠିକ୍ ନୁହେଁ। ସେଥିରେ ଲୋକ କିଛି ଫରକ ପଡ଼େନି, ଲୋକ ତାକୁ ଗ୍ରହଣ କରିଯାଆନ୍ତି। ସେ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ସେରକମ ରହିଛି।
ବିଗତ ଦିନର ନିର୍ବାଚନ ଯେଉଁ ଥିଲା, ସେତେବେଳେ କୋଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ ସମୟ ଚାଲିଛି। ତା ଭିତରେ ଦେଖିଲା ବେଳକୁ ଇଲେକ୍ସନକୁ ସଚେତନତା ନିହାତି ଗୋଟେ ଦରକାର ପଡ଼େ। କେମିତି କ'ଣ?
ନା, ଇଲେକ୍ସନ୍ ସଚେତନତା ନିହାତି ଜରୁରୀ। ପେଣ୍ଡାମିକ୍ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 5 ଜଣ 6 ଜଣ ଭିତରେ ସମର୍ଥକଙ୍କୁ ନେଇକି ପ୍ରଚାର କରିବ, ସେଇଟା ଆମେ ପ୍ରାଧାନ୍ୟ ଦେଉଛୁ। ଗାଁ ଗହଳିରେ ମିଡ଼ିଆରେ ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ ଗହଳି ହେଉଛନ୍ତି। ଯେତେବେଳେ ଆମେ ପହଞ୍ଚୁଛୁ ତାଙ୍କ ଗାଁରେ, ସେଠି ଆମକୁ ସମ୍ବର୍ଦ୍ଧନା କରୁଛନ୍ତି, କିନ୍ତୁ ଆମେ କୋଭିଡ଼ ନିୟମ ମାନିକିନି ନିର୍ବାଚନ ପରିଚାଳନା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କି ଇଏ ହେଉଛନ୍ତି ସେଇ ଭୀଷ୍ମ ମହାନ୍ତି, ଯିଏକି ଲୋକଙ୍କର ଭଲ ପାଇବାକୁ ନେଇକି ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଆଗକୁ ମଧ୍ୟ ବଞ୍ଚିବେ ସେଇ ଆଶା ନେଇ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ଆଉ ଲୋକଙ୍କ ଭରସାକୁ ସେମିତି ବଜାୟ ରଖିବେ ବୋଲି ତାଙ୍କର ହିଁ ମତ ଅଛି। ଆଳିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।